ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଏଇ 2026 ମସିହା ଜାନୁଆରୀ ମାସ ସବୁ ରାଶିରେ କିଛି ନା କିଛି ପରିବର୍ତ୍ତନ ଦେଖାଦେବ। ଏଇ ଜାନୁଆରୀ ମାସର ମଧ୍ୟମରୁ ବା ଜାନୁଆରୀ ମାସ 13 ତାରିଖ ଠାରୁ ପ୍ରତ୍ୟେକ ରାଶିରେ କିଛି ନା କିଛି ପରିବର୍ତ୍ତନ। ତାରି ଭିତରେ କେମିତି ରହିବ, ଏଇ ଯୋଉ ଚତୁର୍ଗ୍ରହୀ ଯୋଗ ରହିଲା, ଚାରିଟା ଗ୍ରହ ଏକା ସାଙ୍ଗରେ ଚଳନ, ଏ ଚଳନରେ ପ୍ରତ୍ୟେକ ରାଶିରେ କିଛି କିଛି ପରିବର୍ତ୍ତନ ଦେଖାଦେବ। କିନ୍ତୁ ମୁଖ୍ୟ ଛଅଟି ରାଶି ବହୁତ ଭାଗ୍ୟଶାଳୀ, ବହୁତ ଭାଗ୍ୟଶାଳୀ ଛଅଟି ରାଶି। ଯେମିତିକି ଆମେ ଜାଣିବା ଯେ ଜୀବନର ତ 2025 ମସିହାରେ ଅନେକ ଉତ୍ଥାନ ଚଢ଼ାଉ ଭିତରେ ଯାଇଛି। 26 ମସିହା ଯେତେବେଳେ ଜାନୁଆରୀ ମାସ 13 ତାରିଖରେ ମକର ରାଶିକୁ ଶୁକ୍ର ଚଳନ କଲେ, ଯେତେବେଳେ ଶୁକ୍ର ଚଳନ କଲେ, ନିଶ୍ଚିତ ରୂପେ ଶୁକ୍ରଙ୍କ ଚଳନ ପରେ କିଛି ପରିବର୍ତ୍ତନ। ଜାନୁଆରୀ 14ରେ ସୂର୍ଯ୍ୟଙ୍କର ଚଳନ ହେଲା ମକର ରାଶି। ଜାନୁଆରୀ 16ରେ ମଙ୍ଗଳଙ୍କର ଚଳନ ହେଲା ମକର ରାଶି। ଜାନୁଆରୀ 17ରେ ମଧ୍ୟ ବୁଧଙ୍କର ଚଳନ ହେଲା, ଗ୍ରହମାନଙ୍କର ଯିଏ ରାଜକୁମାର ବୁଧଙ୍କର ଚଳନ ମଧ୍ୟ ହେଲା ମକର ରାଶି। ଚିନ୍ତା କରନ୍ତୁ, ଇଏ ମକର ରାଶିରେ ଚାରିଟି ଯାକ ଗ୍ରହଙ୍କର ଚଳନ ହେଲା। ଚଳନ ହେଇଗଲା ପରେ ଯୋଉ ଚତୁର୍ଗ୍ରହୀ ଯୋଗ ହେଲା, ଏ ଯୋଗରେ ବହୁତ କିଛି ପରିବର୍ତ୍ତନ। ମାନେ ଭାବନ୍ତୁ, ଚାରି ଚାରିଟା ଗ୍ରହ ଗୋଟେ ରାଶିକି ଗଲେ, କେତେ ସୁନ୍ଦର ଯୋଗ। ତେଣୁ ଏଇ ଯୋଉ ଚାରିଟି ରାଶି ଚଳନ ପରେ ପ୍ରଥମେ ଆଗେ ଆମେ ଦେଖିବା ଛଅଟି ଯୋଉ ଭାଗ୍ୟଶାଳୀ ରାଶି ଅଛନ୍ତି, କୋଉ ଛଅଟି ରାଶି ପୁରା ମାଲାମାଲ ହେଇଯିବେ ଏଇ ଚତୁର୍ଗ୍ରହୀ ଚଳନ ଯୋଗୁ। ପ୍ରଥମେ ଯଦି ଆମେ ଅନୁଭବ କରିବା, କୋଉ ରାଶିଟି ବହୁତ ବଢିଆ ଭାବ ତା ଦେହରେ ଆସିବ ନା, ବୃଷ ରାଶି। ବୃଷ ରାଶି 25 ମସିହାରେ ଯେତିକି ଉତ୍ଥାନ ଚଢ଼ାଉ ଭିତରେ ଥିଲେ, ଯେତିକି ପରେଶାନୀ ରହିଥିଲେ, ଇଏ ଚାରିଟା ଯାକ ଗ୍ରହ ନବମ ଭାଗକୁ ଆସିଲେ, ମକର ରାଶିକି ଆସିଗଲେ। ନବମ ଭାଗକୁ ଆସିଗଲା ପରେ ନିଶ୍ଚିତ ରୂପେ ଇଏ ରାଶିରେ ପୁରା ଭାଗ୍ୟରେ ଆକସ୍ମିକ ଭାବରେ କିଛି ପରିବର୍ତ୍ତନ ହବ। ଭାଗ୍ୟ ଘର ଆକ୍ଟିଭ ହେଇଗଲା, ପିତାଙ୍କ ସ୍ୱାସ୍ଥ୍ୟରେ ଅଭିବୃଦ୍ଧି ଘଟିବ। ଯଦି ବିଦେଶକୁ ଯାତ୍ରା ଥିବ, ଯାତ୍ରା ମଧ୍ୟ ହେଇପାରିବ। ଧାର୍ମିକ କାର୍ଯ୍ୟରେ ବହୁତ ରୁଚି ରହିବ। ଆଉ ବିଦେଶ ସମ୍ବନ୍ଧୀୟ ଯଦି କୌଣସି ବି କାର୍ଯ୍ୟକ୍ରମ ଥିବ, ସେଥିରେ ମଧ୍ୟ ସଫଳ ଭାବେ। ଯେକୌଣସି ଗୋଟେ ନ୍ୟୁ ପ୍ଲାନିଂ କରୁଥିବେ, ସେ ପ୍ଲାନିଂରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଆଉ ସବୁଠୁ ବଡ଼ କଥା ହେଲା, ଭାଇ ଭଉଣୀଙ୍କ ସହିତ ବଢ଼ିଆ ସମ୍ପର୍କ। ଯେହେତୁ ବୁଧଙ୍କର ଚଳନ ହେଇଗଲା, ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ପର୍କଟା ଭାରି ସୁଦୃଢ଼ ହେଇଯିବ। ଆଉ ଯେମିତିକି ଜାନୁଆରୀ ମାସରେ ଏଇ ଯେଉଁ ଆରମ୍ଭ ହେଲା, ଆପଣଙ୍କର ଚାରିଟା ଯାକ ଚତୁର୍ଗ୍ରହୀ ଯୋଗ ଆରମ୍ଭ ହେଲା, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ଆପଣ ଚାହାନ୍ତି କୌଣସି କିଛି ଗୋଟେ କିଣିବା ପାଇଁ, ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଘର କରିବାକୁ ଚାହୁଁଛନ୍ତି, ସବୁ କିଛି ଆପଣଙ୍କ ପାଖରେ ସମ୍ଭବ ହବ। ତା ସହିତ ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। କୁଟୁମ୍ବ ପରିବାରଙ୍କ ସହିତ ବହୁତ ଭଲ ରହିବ। ଆଉ ଯଦି ଯାହା ବି ଅଫସୋସ ଥିଲା, ସବୁ ଅବସୋସ ଏଇ ସମୟରେ ପରିବର୍ତ୍ତନ ହବ। ବୃଷ ରାଶି ପାଇଁ ବହୁତ ବଢ଼ିଆ। ଦ୍ୱିତୀୟରେ ଆସିଲା କନ୍ୟା ରାଶି। କନ୍ୟା ରାଶିରେ ମଧ୍ୟ 25 ମସିହାରେ ବହୁତ କିଛି ଉତ୍ଥାନ ଚଢ଼ାଉ ରହିଥିଲା, ବହୁତ କିଛି ପ୍ରୋବ୍ଲେମ ହେଇଥିଲା। ଚାକିରି କ୍ଷେତ୍ରରେ କୁହନ୍ତୁ, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ଯୋଉଟା ହବାକୁ ଚାହୁଁଥିଲେ, ଆପଣ କରିବାକୁ ଚାହୁଁଥିଲେ, ତାହା ହେଇପାରୁନଥିଲା। ଏବେ ଦେଖନ୍ତୁ, ଏଇ ଚତୁର୍ଗ୍ରହୀ ଯୋଗ ହେଲା ପରେ ଯେଉଁମାନେ ନୂଆ ଜବ୍ ପାଇଁ ଲଢ଼ୁଥିଲେ, ତାଙ୍କର ନୂଆ ଜବ୍ ହେଇଯିବାର ଚାନ୍ସ ବି ବହୁତ ଅଛି। ଆଉ ଯଦି ଜବ୍ରେ କିଛି ଏପଟ ସେପଟ ଥିଲା କି ନିଜର ଅଫିସରଙ୍କ ସହିତ ମତାନ୍ତର ମନାନ୍ତର ଥିଲା, ତ ତାହା ମଧ୍ୟ ଟିକେ ସୁଦୃଢ଼ ହେଇଯିବ। ମାନେ ସବୁ କିଛି ଡିଲିଟ୍ ହେଇଯାଏ, ଭଲ ସୁସମ୍ପର୍କ ରହିବ। ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ସେଥିରେ ସଫଳତା ଲାଭ କରିବେ। ଯେଉଁମାନେ ମାତା ପିତା ରୂପରେ କନ୍ୟା ରାଶିରେ ଅଛନ୍ତି, ତାଙ୍କ ପିଲାମାନଙ୍କର କ୍ୟାରିୟର ନେଇ ସେମାନେ ମଧ୍ୟ ବହୁତ କିଛି ଖୁସି ହେବେ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଆକସ୍ମିକ ଭାବରେ ଆପଣଙ୍କର ମଧ୍ୟ ଲାଭ ହବ। ଆପଣଙ୍କର ବ୍ୟବହାରରେ, ଚାଲିଚଳନରେ, କଥାବାର୍ତ୍ତାରେ ସବୁ କିଛିର ଗୋଟେ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ କର୍ମ ଟିକେ ବଢ଼ିଆ କରି ଚାଲନ୍ତୁ, ଟିକେ ପ୍ଲାନିଂ ବଢ଼ିଆ, ଯୋଜନାଟା ଟିକେ ବଢ଼ିଆ କରନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଏଇ ଯେଉଁ 2026 ମସିହା ଏଇ ଜାନୁଆରୀ ମଧ୍ୟମ ଭାଗରୁ ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେବ। ତୃତୀୟରେ ରହିଲେ ଆମର ତୁଳା ରାଶି। ତୁଳା ରାଶି ଜାତକ ଯେଉଁମାନଙ୍କର, ତାଙ୍କୁ ଟିକେ ବହୁତ ଭଲ ଭାବରେ ଭୌତିକ ସୁଖ ମିଳିବ। ତାଙ୍କର ଭୌତିକ ସୁଖ ଯେମିତିକି ଯେକୌଣସି ଜିନିଷ ତାଙ୍କର ମନ ଥିଲା, କୌଣସି ଜିନିଷ ଆଣିବାର ଥିଲା, ଯେମିତି ପ୍ରଥମ ମାସରେ ବୁଧ ମହାରାଜ ଆସିଗଲେ, ଯିଏ ବୁଧ ରାଜକୁମାର ଥିଲେ ଗ୍ରହମାନଙ୍କର, ସିଏ ଯେତେବେଳେ ଆସିଗଲେ, ଏ ବର୍ଷ ଆପଣଙ୍କର ଭୌତିକ ସୁଖ ଟିକେ ବହୁତ ବଢ଼ିଆ ରହିବ। ଆପଣ ଭୂମି କିଣିପାରନ୍ତି, ଯାନବାହନ କିଣିପାରନ୍ତି, ଭବନ କିଣିପାରନ୍ତି। ମାନେ ଆପଣ ଯାହା ଚାହୁଁଥିଲେ, ଅନେକ ଦିନ ହେଲାଣି ଯେଉଁ ପ୍ଲାନିଂ ଚାଲିଥିଲା, ତାହା ବିଳମ୍ବ ହେଉଥିଲା, ହବ ନ ହବ, ଯେତେବେଳେ ଧରିବାକୁ ଯାଉଥିଲେ ଆପଣଙ୍କ ହାତରୁ ଖସି ଯାଉଥିଲା, ତାହା ମଧ୍ୟ ଏବେ ଆପଣଙ୍କର ପୂରଣ ହେବ। ଲୋକମାନଙ୍କ ପାଖରେ ଆପଣଙ୍କର ମଧ୍ୟ ଯଶ କୀର୍ତ୍ତି ଟିକେ ବଢ଼ିଯିବ, ବେପାରରେ ବୃଦ୍ଧି ହେବ, ଜବରେ ବି ବଢ଼ିଆ ହେବ। ଯଦି ବି ନୂଆ ଜବ୍ ଚାହୁଁଥିବେ, ଆପଣଙ୍କୁ ବି ମିଳିବ। ଆଉ ଯଦି ବି 2025ରେ ଯେଉଁ ଇଣ୍ଟରଭ୍ୟୁ ଦେଇକରି ପାଇପାରୁନଥିଲେ, ବାରମ୍ବାର ବାରମ୍ବାର ଚେଷ୍ଟା କରୁଥିଲେ, 17 ଜାନୁଆରୀ ଠାରୁ ଯେତେବେଳେ ବୁଧଙ୍କର ଏଣ୍ଟ୍ରି ହେଇଗଲା ଆପଣଙ୍କର ମକର ରାଶିରେ, ଆପଣଙ୍କ ଲାଇଫରେ ଟିକେ ଚେଞ୍ଜେସ୍ ଆସିଯିବ। ଯେଉଁମାନଙ୍କ ସହିତ ମନମାଳିନ୍ୟ ଥିଲା, ତାହା ମଧ୍ୟ ବଢ଼ିଆ ହେଇଯିବ, ସବୁକିଛି ହଟିଯିବ। କିନ୍ତୁ ଦେଖିବେ ଆପଣ, ତା ସହିତ ଆପଣଙ୍କର ଟିକେ ଯେମିତି 2025 ମସିହାରେ ଆପଣଙ୍କ ହାତକୁ ପଇସା ଆସୁ ଆସୁ ଟିକେ ଖର୍ଚ୍ଚ ହେଇଯାଉଥିଲା, ଯଦି ସେଇ ଫିଜୁଲ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ନ କରିବେ, ତ ନିଶ୍ଚିତ ରୂପେ ଆପଣଙ୍କର ମଧ୍ୟ ଟିକେ ବଢ଼ିଆ ଆଗକୁ ଯିବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ହେବ, ମାନ ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। ମାନ ସମ୍ମାନ ଆଉ ଏ ରାଜନୀତି କ୍ଷେତ୍ରରେ ଆଗକୁ ଯିବା ପାଇଁ ବୁଧ ମହାରାଜ ବି ଆପଣଙ୍କୁ ସହଯୋଗ କରିବେ। ଚତୁର୍ଥରେ ଆସିଲେ ଧନୁରାଶି। ଯେଉଁମାନଙ୍କର ଧନୁରାଶିର ଜାତକ, ସେମାନେ ନିଶ୍ଚିତ ରୂପେ 2026 ମସିହାର ପ୍ରଥମ ମାସରେ ତାଙ୍କର ଫାଇନାନ୍ସିଆଲ କୁହନ୍ତୁ, ବ୍ୟାଙ୍କ ବାଲାନ୍ସ କୁହନ୍ତୁ, ଇଏ ଟିକେ ଟିକେ ବଢ଼ିବାକୁ ଲାଗିବ। ଆଉ ତାଙ୍କର ଯେଉଁ ପାରିବାରିକ ଅଛନ୍ତି, ପରିବାର କୁଟୁମ୍ବଙ୍କ ସହିତ ଟିକେ ବଢ଼ିଆ ଭଲ ବଢ଼ିଆ ପଡ଼ିବ। 25 ମସିହାରେ ବା ପୂର୍ବ ବର୍ଷମାନଙ୍କରେ ଯେଉଁ ମାନସିକ ଟିକେ ଦୁଶ୍ଚିନ୍ତା ରହୁଥିଲା, ଅଧାରୁ କାମ ରହିଯାଉଥିଲା, ସେ ସବୁ ଏଥିରେ ସମାପ୍ତ ହେଇଯିବ। କାରଣ ବର୍ତ୍ତମାନ ମଙ୍ଗଳ ଆସିଲେ, ବୁଧ ଆସିଲେ, ସବୁଠୁ ବଡ଼ କଥା ହେଲା ବୁଧ ଆସିଲା ପରେ ଅଧୁରା କାମକୁ ସିଏ ମଧ୍ୟ ସହଜ ସହଜରେ ଆପଣଙ୍କର ପୂର୍ଣ୍ଣ କରିଦେବେ। ଧନ ସମ୍ମାନ ବୃଦ୍ଧି ହେବ ଆଉ ଦାମ୍ପତ୍ୟ ଜୀବନରେ ଟିକେ ମଧୁର ସ୍ଥିତି ବି ରହିବ। ଯଦି ଆପଣଙ୍କର ପାର୍ଟନରସିପରେ କିଛି ଜବ୍ କରୁଛନ୍ତି, ତାହେଲେ ପାର୍ଟନରସିପରେ ଜବ୍ରେ ମଧ୍ୟ ଆପଣଙ୍କୁ ଲାଭାନ୍ୱିତ ମିଳିବ। ଆପଣଙ୍କ ଜୀବନରେ ଗୋଟା ବଡ଼ ପରିବର୍ତ୍ତନ ଆସିବ। ଆପଣ ବ୍ୟକ୍ତିତ୍ୱର ବୁଦ୍ଧିମତାର ପରିଚୟ ଦେବେ। ପଞ୍ଚମ ରାଶି ହେଲା ମକର ରାଶି। ଯେଉଁ ରାଶି କି ଚାରି ଚାରିଟା ଗ୍ରହ ଚତୁର୍ଗ୍ରହୀ ଯୋଗ ଆସିଛି, ଚାରିଟା ଗ୍ରହ ଗୋଟାଏ ରାଶିରେ ଏକା ସାଙ୍ଗରେ ଚଳନ ହେଇଛନ୍ତି ଆଗ ପଛ ହେଇକିରି ଗୋଟେ ମାସ ଭିତରେ। ତେଣୁ ନିଶ୍ଚିତ ରୂପେ ପ୍ରଥମ ମାସରେ ଇଏ ବୁଧ ମହାରାଜଙ୍କର ଚଳନ ତାଙ୍କର ଜୀବନରେ ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ବ୍ୟକ୍ତିତ୍ୱରେ, ବ୍ୟବହାରରେ, ଆଚାର ବିଚାର, ଚିନ୍ତନ ଭାବନା ଗୋଟେ ଅଲଗା ପ୍ରକାର। ମାନେ ତାଙ୍କର ଡିସିସନ୍ ଯେଉଁଟା ନେବେ, ତାଙ୍କ ଡିସିସନ୍ ସମସ୍ତେ ତାଙ୍କ ଡିସିସନ୍କୁ ମାନିବେ, ପ୍ରଶଂସା ବି କରିବେ, ପରିବାର ଲୋକ ବି ତାଙ୍କୁ ବହୁତ ଭଲ ପାଇବେ। ଆଉ ବଢ଼ିଆ ଯଦି ଦାମ୍ପତ୍ୟ ଜୀବନରେ ଅଛନ୍ତି ତ ବଢ଼ିଆ ସମ୍ପର୍କ ରହିବ, ରୋଜଗାରରେ ମଧ୍ୟ ଟିକେ ବୃଦ୍ଧି ହେଇଯିବ, ଭାଗ୍ୟ ଟିକେ ପରିବର୍ତ୍ତନ ହେବ, ଟିକେ ଆକ୍ଟିଭେଟ୍ ହେବ। ଆଉ ଯାହା ଡିସିସନ୍ ଆପଣ ନେବେ, ତାରି ଯଦି ଲକ୍ଷ୍ୟ ପାଇବା ପାଇଁ କାମ କରିବେ, ନିଶ୍ଚିତ ରୂପେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପ୍ଲାନିଂ, ଯେଉଁ ପ୍ଲାନିଂ କରିବେ, ସିଏ ଆପଣଙ୍କୁ ସହଯୋଗ କରିବେ ନିଶ୍ଚିତ ରୂପେ ବୁଧ ମହାରାଜ। ଏହା ସହିତ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ଆସିବ। ଇଏ ବିଶେଷ କରି ବଢ଼ିଆ ମଙ୍ଗଳ ଚଳିଛନ୍ତି, ବୁଧ ଚଳିଲେ ବର୍ଷ ସାରା ମଙ୍ଗଳ ହଉ। ଷଷ୍ଠରେ ରହିଲେ ମୀନ ରାଶି। ମୀନ ରାଶି ଯେହେତୁ ଆଗରୁ ବାରମ୍ବାର ଶନି 7.5 ଚାଲିଥିଲା କହିକିରି ବାରମ୍ବାର ହତାଶ ହେଇପଡ଼ୁଥିଲେ, କୌଣସି କାମ ହେଇପାରୁନଥିଲା, ବହୁତ କୋସିସ କଲା ପରେ ବି ଅଟକି ଯାଉଥିଲା, କିଛି ହେଇପାରୁନଥିଲା, ମନ ବେଳେ ବେଳେ ମରିଯାଉଥିଲା। ତେଣୁ ଏବେ ବଢ଼ିଆ, ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ସ୍ୱପ୍ନ ଟିକେ ଟିକେ ରହିଥିଲା, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣ କିନ୍ତୁ ପ୍ରୟାସ କରିବେ, ନିଜେ ପ୍ରୟାସ କରିବେ। ନିଜେ ପ୍ରୟାସ ନ କରିବା ପର୍ଯ୍ୟନ୍ତ, ନିଜେ ନିର୍ଣ୍ଣୟ ନ ନେବା ପର୍ଯ୍ୟନ୍ତ ସଫଳତା ପାଇପାରିବେ ନାହିଁ। ଆକସ୍ମିକ ଭାବରେ ଲାଭ ମିଳିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଜାନୁଆରୀ ଏଇ 17 ତାରିଖରୁ ଫେବୃଆରୀ 23 ତାରିଖ ଭିତରେ ଗୋଟେ ଡିସିସନ୍ ନିଅନ୍ତୁ। ଯେକୌଣସି ଡିସିସନ୍ ନେଇଯିବେ, ସେ ଡିସିସନ୍ଟା ଆପଣଙ୍କର ଯଥାଶୀଘ୍ର ପରିପୂର୍ଣ୍ଣ ହେବ। ଭୌତିକ ସ୍ଥିତି ବି ଟିକେ ଆପଣଙ୍କର ପରିବର୍ତ୍ତନ ହେବ। ଭାଇ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣ ପ୍ରୟାସ କରନ୍ତୁ, ଆପଣଙ୍କ ଲାଇଫରେ ମଧ୍ୟ ପରିବର୍ତ୍ତନ ହେବ ନିଶ୍ଚିତ ରୂପେ। ଦର୍ଶକ ବନ୍ଧୁ, ଚାରିଟା ଯାକ ଗ୍ରହ ଗୋଟେ ରାଶିକି ଚଳିଗଲା ପରେ ଏଥରକ ଟିକେ ପରିବର୍ତ୍ତନ, ସବୁ ରାଶିରେ କିଛି କିଛି ପରିବର୍ତ୍ତନ ହେବ, କିନ୍ତୁ ଏ ଛଅଟି ରାଶିରେ ବିଶେଷ କରି ଟିକେ ଅତ୍ୟଧିକ ପରିବର୍ତ୍ତନ ହେବ। ସବୁ ରାଶିରେ କିଛି ନା କିଛି ଅଛି, ନିଶ୍ଚିତ ଆମେ କହିବୁ। ଆଜି ପାଇଁ କଥାକୁ ଏଇଠି ରଖୁଛୁ। ଆପଣମାନଙ୍କର ଦିନ ଶୁଭରେ କଟୁ, ଭଲରେ କଟୁ, ଆଉ ଏଇ ଚତୁର୍ଗ୍ରହୀ ଯୋଗ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆଣିଦଉ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।